ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଅକ୍ଟୋବର 2 ସୋମବାର, ଜାଣିବା ସକାଳର ମୁଖ୍ୟ ଖବର।
ରାଜ୍ୟରେ ପ୍ରବଳ ବର୍ଷା, 11 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଜାରି ରହିବା ସହ 2 ଦିନ ଯାଏଁ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, ଗତକାଲିର ଲଘୁଚାପ ଘନୀଭୂତ ହୋଇ ଶନିବାର ସଦୃଶ ଲଘୁଚାପରେ ପରିଣତ ହୋଇଛି। ବର୍ତ୍ତମାନ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ରହିଥିବା ବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ପ୍ରକୋପକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ, ଯାଜପୁର, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, କଳାହାଣ୍ଡି, ନବରଙ୍ଗପୁର ଓ ନୂଆପଡ଼ାରେ ପ୍ରବଳ ବର୍ଷା ଆଶଙ୍କାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧି। ଅକ୍ଟୋବର 1ରୁ ତୈଳ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଆଜିଠାରୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ହାର 209 ଟଙ୍କା ବୃଦ୍ଧି କରାଯାଇଛି। ନୂତନ ହାର ଆଜିଠାରୁ ଅର୍ଥାତ୍ ଅକ୍ଟୋବର 1, 2023 ଠାରୁ ଲାଗୁ ହୋଇଛି। ଏହି ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର 1731.50 ଟଙ୍କାରେ ବିକ୍ରି ହେଉଛି। ଅନ୍ୟ ମେଟ୍ରୋ ବିଷୟରେ କହିବାକୁ ଗଲେ, କୋଲକାତା ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 203.50 ଟଙ୍କା ବୃଦ୍ଧି ପାଇଛି ଏବଂ ଏଠାରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର 1636 ଟଙ୍କା ବଦଳରେ 1839.50 ଟଙ୍କା ରହିଛି। ରାଜ୍ୟରେ 3663 କୋଟି ଟଙ୍କାର 19ଟି ନୂଆ ପ୍ରକଳ୍ପ, 13,663 ନିଯୁକ୍ତି ସମ୍ଭାବନା। ଅନୁଷ୍ଠିତ 122ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି SLSWCA ବୈଠକରେ ଓଡ଼ିଶାର ଶିଳ୍ପ ବିକାଶର ଉତ୍କର୍ଷତା ଅଭିମୁଖେ ଯାତ୍ରାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇଛି। ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଆଜିର SLSWCA ବୈଠକରେ 19ଟି ରୂପାନ୍ତରକାରୀ ପ୍ରକଳ୍ପକୁ ଅନୁମୋଦନ ଦିଆଯିବା ସହ ଶିଳ୍ପ କ୍ଷେତ୍ରରେ ଏକ ପସନ୍ଦର ନିବେଶ ସ୍ଥଳ ଭାବେ ଏହା ରାଜ୍ୟ ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ବୈଠକରେ ମୋଟ 3663 କୋଟି ଟଙ୍କା ବିନିଯୋଗରେ ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 13,663 ନିଯୁକ୍ତି ସୃଷ୍ଟି ହେବାର ଲକ୍ଷ୍ୟ ରହିଛି। ସ୍କଟଲାଣ୍ଡରେ ଖଲିସ୍ତାନୀ ସମର୍ଥକଙ୍କ ଦାଦାଗିରି। ବ୍ରିଟେନରେ ଅବସ୍ଥାପିତ ଭାରତର ହାଇକମିଶନର ବିକ୍ରମ ଦୋରାଇସ୍ୱାମୀଙ୍କୁ ଶୁକ୍ରବାର ଦିନ ସ୍କଟଲାଣ୍ଡର ଏକ ଗୁରୁଦ୍ୱାରରେ ପ୍ରବେଶକୁ ବଳପୂର୍ବକ ରୋକାଯାଇଛି। କିଛି କଠୋରପନ୍ଥୀ ଖଲିସ୍ତାନୀ ସମର୍ଥକ ଦୋରାଇସ୍ୱାମୀଙ୍କୁ ଗୁରୁଦ୍ୱାରରେ ପ୍ରବେଶ ପୂର୍ବରୁ ବଳପୂର୍ବକ ଅଟକାଇଥିଲେ ଓ ଦୁର୍ବ୍ୟବହାର କରିଥିଲେ। ଦୋରାଇସ୍ୱାମୀଙ୍କର ଗ୍ଲାସଗୋ ଗୁରୁଦ୍ୱାର କମିଟି ସହ ଆଲବର୍ଟ ଡ୍ରାଇଭର ଏକ ବୈଠକ ଥିଲା। ଗୁରୁଦ୍ୱାର ନିକଟରେ ସେ ପହଞ୍ଚିବା ବେଳେ ତାଙ୍କୁ କିଛି ଲୋକ ଘେରି ଯାଇଥିଲେ ଏବଂ ଭାରତ ବିରୋଧୀ ସ୍ଲୋଗାନ ଦେଇଥିଲେ। ଦ୍ରୁତ ଗତିରେ ଗାଡ଼ି ଚାଳନ କଲେ କଟିବ ଇ ଚାଲାଣ। ହାଇ ସ୍ପିଡରେ ଗଲେ ନିୟମ ଭଙ୍ଗ ଅଭିଯୋଗରେ ଆପଣଙ୍କୁ ଦଣ୍ଡ ଗଣିବାକୁ ପଡ଼ିବ। ବାଇକରେ 60ରୁ 70 ସ୍ପିଡ ଅଧିକ ସ୍ପିଡ ଗଲେ ଓ ଚାରିଚକିଆ ଯାନ 100 ସ୍ପିଡରୁ ଅଧିକ ଦ୍ରୁତ ଗତିରେ ଗଲେ ଚାଲାଣ କଟିବ। ଜାତୀୟ ରାଜପଥରେ ଦ୍ରୁତ ଗତିରେ ଗଲେ ଗାଡ଼ିର ବେଗ ମାପି ଆପଣଙ୍କ ଫୋନକୁ ଯିବ ଚାଲାଣର ମେସେଜ। ଆଉ ଏସବୁ RTO 1ର କଣ୍ଟ୍ରୋଲ ରୁମରେ ପରିଚାଳିତ ହେଉଛି। ବିଧାନସଭା ଗୃହ ବିବରଣୀରୁ ବାଦ୍ ପଡ଼ିଲା ମେଣ୍ଟାଲ ଡିଜର୍ଡର ଶବ୍ଦ। ମେଣ୍ଟାଲ ଡିଜର୍ଡର ଶବ୍ଦକୁ ବାଦ୍ ଦେବା ପାଇଁ ବାଚସ୍ପତି ପ୍ରମିଳା ମଲ୍ଲିକ ଶନିବାର ଘୋଷଣା କରିଛନ୍ତି। ତେବେ ଗତ 28 ତାରିଖରେ ବିଧାନସଭା ଗୃହରେ ଏହି ଶବ୍ଦ ବ୍ୟବହାର କରିଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ। ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରି ଏହି ଶବ୍ଦ ବ୍ୟବହାର କରିଥିଲେ ଅରୁଣ ସାହୁ। ତେବେ ଆଜି ବିଧାନସଭା ଗୃହ ବିବରଣୀରୁ ଏହି ଶବ୍ଦକୁ ବାଦ୍ ଦେବାକୁ ବାଚସ୍ପତି ଘୋଷଣା କରିଛନ୍ତି। ଚାଷ କ୍ଷେତରେ ଇମର୍ଜେନ୍ସି ଲ୍ୟାଣ୍ଡିଂ କଲା ଭାରତୀୟ ବାୟୁସେନାର ହେଲିକପ୍ଟର। ଭାରତୀୟ ବାୟୁସେନାର ହେଲିକପ୍ଟର ଜରୁରୀ ଅବତରଣ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ବାୟୁସେନାର ହେଲିକପ୍ଟର ଜରୁରୀକାଳୀନ ଲ୍ୟାଣ୍ଡିଂ କରିଛି। ଭୋପାଳଠାରୁ ପ୍ରାୟ 60 କିଲୋମିଟର ଦୂର ଏକ କ୍ଷେତରେ ବୈଷୟିକ ତ୍ରୁଟି କାରଣରୁ ଜରୁରୀକାଳୀନ ଲ୍ୟାଣ୍ଡିଂ କରିଛି ବାୟୁସେନାର ଏହି ହେଲିକପ୍ଟର। ଜରୁରୀକାଳୀନ ଲ୍ୟାଣ୍ଡିଂ ବେଳେ ଏହି ହେଲିକପ୍ଟରରେ 6 ଜଣ ଯବାନ ରହିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଭାରତ ରତ୍ନ ପାଇଁ ଦାବି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଭାରତ ରତ୍ନ ଦିଆଯିବା ନେଇ National Human Welfare Board Trust ତରଫରୁ ଭାରତର ରାଷ୍ଟ୍ରପତିଙ୍କ ନିକଟକୁ ରାଜ୍ୟପାଳ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ସଂସ୍ଥାର ଅଧ୍ୟକ୍ଷ ଶାରଦା ପ୍ରସାଦ ମହାପାତ୍ରଙ୍କ ପ୍ରତିନିଧିତ୍ୱରେ ସମାଜସେବୀ ସଞ୍ଜୟ କୁମାର ପରିଡ଼ା, ମାନି ପଣ୍ଡା, ଗୁରୁପ୍ରସାଦ ମହାନ୍ତି, ସାମ୍ବାଦିକ ବିଜୟ ଦାସ ପ୍ରମୁଖ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପେନ୍ସନଧାରୀଙ୍କ ପାଇଁ ବଡ଼ ଖୁସି ଖବର।
ଇପିଏଫ୍ଓ ଖାତାଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ବା ଇଏଫ୍ପିଓ ଏବେ ଅଧିକ ପେନ୍ସନ୍ ଅପସନ୍ ଚୟନ କରୁଥିବା କର୍ମଚାରୀଙ୍କ ବେତନ ଏବଂ ଭତ୍ତାର ସମସ୍ତ ବିବରଣୀ ଦାଖଲ କରିବାର ଶେଷ ତାରିଖକୁ ବୃଦ୍ଧି କରିଛି। ଶେଷ ତାରିଖ 3 ମାସ ଘୁଞ୍ଚିବା କାରଣରୁ ଉପଭୋକ୍ତାମାନେ ଖୁସି ହେବେ ବୋଲି ଆଶା ରହିଛି। ସୂଚନା ଅନୁସାରେ, ପୂର୍ବରୁ ଅଧିକ ପେନ୍ସନ୍ ରାଶି ଚୟନ ପାଇଁ ମିଳିତ ଫର୍ମକୁ ବୈଧ କରିବାର ଶେଷ ତାରିଖ 30 ସେପ୍ଟେମ୍ବର ଧାର୍ଯ୍ୟ ହୋଇଥିଲା। ବର୍ତ୍ତମାନ 31 ଡିସେମ୍ବର ପର୍ଯ୍ୟନ୍ତ କର୍ମଚାରୀଙ୍କ ଦରମା ଏବଂ ଭତ୍ତାର ବିବରଣୀ ଇପିଏଫ୍ଓ ଅଫିସ ତଥା ୱେବସାଇଟରେ ଆପଣ ଦାଖଲ କରିପାରିବେ। ନିଯୁକ୍ତି ପ୍ରକ୍ରିୟାରେ ଓପିଏସ୍ସିର ଭେଦଭାବ ନୀତି ବର୍ଷିଲେ ହାଇକୋର୍ଟ। ଓଡ଼ିଶା ସିଭିଲ ସର୍ଭିସ ନିଯୁକ୍ତି ସମୟରେ ସରକାରୀ କର୍ମଚାରୀ ଓ ପୂର୍ବତନ ସେନା ଅଧିକାରୀଙ୍କ ଏନ୍ଓସି ଓ ଡିସଚାର୍ଜ ସାର୍ଟିଫିକେଟ୍ ଦାଖଲ ମାମଲାରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର ଭିନ୍ନ ଭିନ୍ନ ନିୟମ ରହିପାରିବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଓଡ଼ିଶା ସିଭିଲ ସର୍ଭିସ 2020 ନିଯୁକ୍ତି ପ୍ରକ୍ରିୟାରେ ସମସ୍ତ ପର୍ଯ୍ୟାୟରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ଭାରତୀୟ ନୌସେନାର ଜଣେ ପୂର୍ବତନ କର୍ମଚାରୀଙ୍କ ମାମଲାର ବିଚାର କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। କିନ୍ତୁ ଡକ୍ୟୁମେଣ୍ଟ ଭେରିଫିକେସନ ସମୟରେ ତାଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିଲା, କାରଣ ଅନଲାଇନ୍ ଆବେଦନ ଫର୍ମ ଦାଖଲର ଶେଷ ତାରିଖ ପରେ ତାଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ଜାରି କରାଯାଇଥିଲା। ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଚାରିଜଣିଆ କେନ୍ଦ୍ରୀୟ ଟିମ୍। ତାଙ୍କ ସହ ରାଜ୍ୟର ଦୁଇ ଜଣ ସଦସ୍ୟ ରହିଛନ୍ତି। ଟିମ୍ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମ୍ମିଳନୀ କକ୍ଷରେ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ସ୍କ୍ରବ୍ ଟାଇଫସ୍ ସମ୍ପର୍କରେ ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ଟିମ୍ ହସ୍ପିଟାଲ ଓ କ୍ଷେତ୍ର ପରିଦର୍ଶନ କରିବେ। ତେବେ ବରଗଡ଼ ଜିଲ୍ଲାର ସ୍କ୍ରବ୍ ଟାଇଫସ୍ ସମୁଦାୟ ଏଯାଏଁ 89 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 7 ଜଣଙ୍କର ଏହି ରୋଗରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏସ୍ବିଆଇ କିରାଣୀ ପଦ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ହେବ। ବ୍ୟାଙ୍କ ନିଯୁକ୍ତି ପାଇଁ ପ୍ରସ୍ତୁତି ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ଖବର ଅଛି। State bank of India SBI junior associated clerk ପଦବୀରେ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ମିଡିଆ ରିପୋର୍ଟ ଅନୁଯାୟୀ, ଅକ୍ଟୋବର 2023 ମାସରେ ଯେକୌଣସି ସମୟରେ ଏସ୍ବିଆଇ କ୍ଲର୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇପାରିବ। ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଆବେଦନ ତାରିଖ ମଧ୍ୟ ଏସ୍ବିଆଇ ଘୋଷଣା କରିବ। ପ୍ରାର୍ଥୀମାନେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପରେ ନିର୍ଦ୍ଧାରିତ ତାରିଖଗୁଡ଼ିକରେ ଅନଲାଇନ୍ ଫର୍ମ ପୂରଣ କରିବାକୁ ସକ୍ଷମ ହେବେ। ତୁର୍କୀ ସଂସଦ ଭବନ ନିକଟରେ ବୋମା ବିସ୍ଫୋରଣ। ତୁର୍କୀ ସଂସଦ ଭବନ ନିକଟରେ ଆତ୍ମଘାତୀ ବିସ୍ଫୋରଣ। ତୁର୍କୀ ଗୃହ ମନ୍ତ୍ରଣାଳୟ ଏହି ଆକ୍ରମଣକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି। ମନ୍ତ୍ରଣାଳୟଙ୍କ ସୂଚନା ଅନୁସାରେ, ସଂସଦ ନିକଟରେ ଦୁଇ ଜଣ ଆତଙ୍କବାଦୀ ଥିଲେ। ଏଥିରୁ ସୁରକ୍ଷା ବଳ ଜଣକୁ ନ୍ୟୁଟ୍ରାଲ କରିଥିବା ବେଳେ ଅନ୍ୟ ଜଣକ ବିସ୍ଫୋରଣରେ ନିଜକୁ ଉଡ଼ାଇ ଦେଇଥିଲା। ତୁର୍କୀରେ ଏହି ଆକ୍ରମଣ ସଂସଦ ଅଧିବେଶନ ଆରମ୍ଭ ହେବା ଠିକ୍ ପୂର୍ବରୁ ହୋଇଛି। ଏହି ଆକ୍ରମଣରେ ଦୁଇ ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁସାରେ, ଘଟଣାସ୍ଥଳକୁ ବମ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି। ଏହି ଟିମ୍ ଆଖପାଖ ଅଞ୍ଚଳକୁ ଏବେ ନିରୀକ୍ଷଣ କରୁଛନ୍ତି। ସାରା ଦେଶରେ ସ୍ୱଚ୍ଛତା ହିଁ ସେବା ଅଭିଯାନ। ଗାନ୍ଧୀ ଜୟନ୍ତୀ ପୂର୍ବରୁ ପ୍ରିୟ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି ସାରା ଦେଶ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ସ୍ୱଚ୍ଛତା ପାଲଟିଛି ଜନ ଆନ୍ଦୋଳନ। ନିଜେ ହାତରେ ଝାଡୁ ଧରି ସଫେଇ କଲେ ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆରେ ଫିଟନେସ୍ ଇନଫ୍ଲୁଏନ୍ସର ତଥା ରେସଲର ଅଙ୍କିତ ବୟାନପୁରିଆଙ୍କ ସହ ଶ୍ରମଦାନ କଲେ ନରେନ୍ଦ୍ର ମୋଦି। ମୋଷ୍ଟ ୱାଣ୍ଟେଡ୍ ମୁଲଫିତ କ୍ୱାସିରର ଏନକାଉଣ୍ଟର। ଆତଙ୍କୀ କାଣ୍ଡରେ ଏକ ବଡ଼ ବାଦଶାହକୁ ଏନକାଉଣ୍ଟର କରାଯାଇଥିବା ଖବର ଆସି ପହଞ୍ଚିଛି, ଯାହାକୁ ଧରିବାକୁ ଭାରତ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଆସୁଥିଲା। ସେଥିରେ ଆଜି ଏକ ପୂର୍ଣ୍ଣଚ୍ଛେଦ ପଡ଼ିଥିବା କଥା କୁହାଯାଉଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ମୁତାବକ, ମୋଷ୍ଟ ୱାଣ୍ଟେଡ୍ ପାକିସ୍ତାନୀ ଆତଙ୍କବାଦୀ ମୁଲଫିତ କ୍ୱାସିର ଫାରୁକକୁ ପାକିସ୍ତାନରେ ଏନକାଉଣ୍ଟର କରାଯାଇଛି। ଏହାକୁ ନେଇ ଏବେ ଭାରତରେ ଏକ ବଡ଼ ଚର୍ଚ୍ଚା ଦେଖିବାକୁ ମିଳୁଛି। ସୂଚନା ଥାଉକି, ଭାରତରେ ଘଟିଥିବା ଅନେକ ଆତଙ୍କୀ କାଣ୍ଡରେ କ୍ୱାସିର ଫାରୁକ ସମ୍ପୃକ୍ତ ଥିବା ଚର୍ଚ୍ଚା ହେଉଥିଲା, ଯାହାକୁ ନେଇ ଭାରତ ମୋଷ୍ଟ ୱାଣ୍ଟେଡ୍ ଥିଲା କ୍ୱାସିର ଫାରୁକ। ସ୍ପେନ୍ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ, 13 ମୃତ। ସ୍ପେନ୍ର ମୁର୍ସିଆ ସହରରେ ଥିବା ଏକ ନାଇଟ୍ କ୍ଲବରେ ରବିବାର ସକାଳେ ଅଗ୍ନିକାଣ୍ଡ ଘଟି 13 ଜଣଙ୍କ ମୃତ୍ୟୁ ଘଟିଛି। ନିଆଁକୁ ଆୟତ୍ତ କରିବା ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ଅଧିକାରୀମାନେ କହିଛନ୍ତି। ସ୍ପେନ୍ର ଜରୁରୀକାଳୀନ ସେବା ଏକ୍ସ ପୂର୍ବ ଟ୍ୱିଟରରେ କହିଛନ୍ତି ଯେ ଅଗ୍ନିଶମ କର୍ମଚାରୀ ଏବଂ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ଉଦ୍ଧାର ଓ ଅଗ୍ନି ନିର୍ବାପନ କାର୍ଯ୍ୟ ଜାରି ରଖିଛନ୍ତି। ଏଠାରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସେ କହିଛନ୍ତି। ପୁଣି 1.60 ଲକ୍ଷ କୋଟି ଟଙ୍କା ଜିଏସଟି କଲେକ୍ସନ। ପୁଣି ରେକର୍ଡ ସଂଖ୍ୟକ ଜିଏସଟି ସଂଗ୍ରହ। ଦେଶର ଜିଏସଟି ରାଜସ୍ୱରେ ବାର୍ଷିକ ଆଧାରରେ ବୃଦ୍ଧି ହୋଇଛି। ସେପ୍ଟେମ୍ବରରେ ଭାରତର ଜିଏସଟି ସଂଗ୍ରହ 1.62 ଲକ୍ଷ କୋଟି ଟଙ୍କା ରହିଛି, ଯାହା ଗୋଟିଏ ବର୍ଷ ତୁଳନାରେ 10 ପ୍ରତିଶତରୁ ଅଧିକ। ବଡ଼ କଥା ହେଉଛି, ଚଳିତ ଆର୍ଥିକ ବର୍ଷରେ ଏହା ଚତୁର୍ଥ ମାସ, ଯେତେବେଳେ ଟ୍ୟାକ୍ସ ସଂଗ୍ରହ 1.60 ଲକ୍ଷ କୋଟିରୁ ଅଧିକ ରହିଛି। ବେଟିଂ ଆପ୍କୁ ପ୍ରମୋସନ କରି ଅଡୁଆରେ ସଚିନ। ରମି ଆପ୍ର ପ୍ରମୋସନକୁ ବିରୋଧ କରି ପିଟିସନ ଦାୟର କରିଛନ୍ତି ସାମାଜିକ କର୍ମୀ। ଅନଲାଇନ୍ ବେଟିଂକୁ ପ୍ରୋତ୍ସାହନ ଦେବା ଆଇନର ଉଲ୍ଲଂଘନ ବୋଲି ଦର୍ଶାଇ ମୁମ୍ବାଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ରାଜେନ୍ଦ୍ର।
ଅନଲାଇନ୍ ଗେମ୍ ପ୍ରମୋସନକୁ ନେଇ ଅଡୁଆରେ ସଚିନ ତେନ୍ଦୁଲକର। ରମି ଆପର ପ୍ରମୋସନ ପାଇଁ ଭାରତର ରତ୍ନ ତଥା କ୍ରିକେଟର ସଚିନ ତେନ୍ଦୁଲକରଙ୍କ ନାଁରେ ମାମଲା ଉଚ୍ଚ ନ୍ୟାୟାଳୟରେ ପହଞ୍ଚିଛି। ଭାରତରେ ଅନଲାଇନ୍ ଜୁଆ ବ୍ୟାନ୍ ଥିବା ବେଳେ ଆଇନ ଉଲ୍ଲଂଘନ କରାଯାଇ ଏହାକୁ ଖେଳାଯାଉଛି। ସେପଟେ ଭାରତ ରତ୍ନ ସଚିନ ତେନ୍ଦୁଲକର ଏବଂ ସୁପରଷ୍ଟାର ଅଜୟ ଦେବଗନଙ୍କ ସମେତ ଅନ୍ୟ ସେଲିବ୍ରିଟିମାନେ ଏହି ଖେଳକୁ ପ୍ରୋତ୍ସାହିତ କରୁଛନ୍ତି। ଯାହାକୁ ନେଇ ନାଭି ମୁମ୍ବାଇର ରାଜେନ୍ଦ୍ର ପାଟିଲ ନାମକ ଜଣେ ସାମାଜିକ କର୍ମୀ ଆପତ୍ତି ଉଠାଇଛନ୍ତି। ଆମେରିକାରେ ହେବ ନାହିଁ ସଟଡାଉନ୍। ଆମେରିକାରେ 1 ଅକ୍ଟୋବରରୁ ସଟଡାଉନ୍ ଯେଉଁ ବିପଦ ଆଶଙ୍କା କରାଯାଉଥିଲା, ତାହା ଟଳିଯାଇଛି। ଦେଶରେ ସଟଡାଉନ୍ ଜାରି ହୋଇନାହିଁ। ସରକାରୀ କାମଧନ୍ଦା ଯଥାରୀତି ଜାରି ରହିଛି। ଏଥିପାଇଁ ଆମେରିକା ପ୍ରତିନିଧି ସଭା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଏକ ବିଧେୟକ ଗୃହୀତ ହୋଇଛି। ପ୍ରତିନିଧି ସଭା ବିଧେୟକକୁ ମଞ୍ଜୁରୀ ପ୍ରଦାନ କରିଛି। ବିଧେୟକ ସପକ୍ଷରେ 335ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 91ଟି ଭୋଟ ପଡ଼ିଛି। ଭାରତ ନେଦରଲାଣ୍ଡ ମଧ୍ୟରେ ୱାର୍ମଅପ୍ ମ୍ୟାଚ୍। ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଆଉ ମାତ୍ର 4 ଦିନ ବାକି ରହିଛି। ଏହା ପୂର୍ବରୁ ସମସ୍ତ ଦଳ ୱାର୍ମଅପ୍ ମ୍ୟାଚ୍ ଖେଳୁଛନ୍ତି। ଭାରତର ପ୍ରଥମ ୱାର୍ମଅପ୍ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଥିଲା, ଯାହା ବର୍ଷାରେ ଧୋଇ ହୋଇଗଲା। ଏବେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ନେଦରଲାଣ୍ଡକୁ ଭେଟିବ ଭାରତ। ଭାରତ ଓ ନେଦରଲାଣ୍ଡ ପ୍ରାୟ 12 ବର୍ଷ ପରେ ମୁହାଁମୁହିଁ ହେଉଛନ୍ତି।